ନଃ ପିତା ବସୁ ତ୍ୱं ମାତା ଶତକ୍ରତୋ ବଭୂବିଥ ଅଧା ତେ ସୁମ୍ନମୀମହେ। ଓମ୍। ପରମ ଆଦରଣୀୟ ଭାଇ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ ଓ ଅଭିନନ୍ଦନ। ବେଦ ବିଚାର କ୍ରମରେ ଆଜି ମୋର ଅଡ଼ିଓର ଶୀର୍ଷକ ବାଣୀ ପରମେଶ୍ୱରୀ। ବାଣୀ ପରମେଶ୍ୱରୀ। ଋଗ୍ବେଦର ପ୍ରସିଦ୍ଧ ବାକ୍ସୂକ୍ତ ତାର ଅଦ୍ଭୁତ ଶକ୍ତିମତ୍ତା ଓ ବୀରୋଚିତ ଆବେଦନରେ ପ୍ରାୟ ପ୍ରତ୍ୟେକ ବେଦପ୍ରେମୀକୁ ଆକୃଷ୍ଟ କରେ। ପୂର୍ବରୁ ଏକ ଅଡ଼ିଓରେ ଏହାର ଆଧିଦୈବିକ ଓ ଆଧିଭୌତିକ ସ୍ୱରୂପ, ଯାହାକି ଦିବ୍ୟ ରାଷ୍ଟ୍ର ଶକ୍ତି, ସେ ବିଷୟରେ ସାମାନ୍ୟ ଆଲୋକପାତ କରାଯାଇଥିଲା। ଆଜି ତାହାର ଆଧ୍ୟାତ୍ମିକ ସ୍ୱରୂପ ବିଷୟରେ ସାମାନ୍ୟ ଆଲୋଚନା କରିବା। ଏହି ସୂକ୍ତର ଋଷି ବାକ୍ ଅମ୍ଭୃଣ ଋଷିଙ୍କ କନ୍ୟା ହୋଇଥିବାରୁ ତାଙ୍କୁ ବାଗମ୍ଭୃଣୀ କୁହାଯାଏ। କଠୋର ତପସ୍ୟା ବଳରେ ସେ ଋଷିତ୍ୱ ପ୍ରାପ୍ତ ହୋଇ ଏହି ମନ୍ତ୍ରଗୁଡ଼ିକର ରହସ୍ୟ ଉଦ୍ଘାଟନ କରିଛନ୍ତି। ପରମାତ୍ମାଙ୍କର ଅଦ୍ଭୁତ ବେଦବାଣୀ ସହ ଏକାତ୍ମତା ଅନୁଭବ କରି ତାହାର ମହିମା ଗାନ କରିଛନ୍ତି। ସେହି 8ଟି ମନ୍ତ୍ରର ସାରାଂଶ ଏହିପରି। ଋଷି ବାକ୍ କହୁଛନ୍ତି, ମୁଁ ଏକାଦଶ ରୁଦ୍ର, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ ଓ ବିଶ୍ୱର ସମସ୍ତ ଦିବ୍ୟ ଶକ୍ତିକୁ ଧାରଣ କରେ। ମୁଁ ଏକାଦଶ ରୁଦ୍ର, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ ଓ ବିଶ୍ୱର ସମସ୍ତ ଦିବ୍ୟ ଶକ୍ତିକୁ ଧାରଣ କରେ। ମୁଁ ସୋମରୂପକ ଆନନ୍ଦ ଓ ଐଶ୍ୱର୍ଯ୍ୟର ଅଧିକାରୀ। ମୁଁ ସକଳ ମାଧୁର୍ଯ୍ୟର ଉତ୍ସ। ମୁଁ ସାମାଜିକ ବ୍ୟବସ୍ଥାର କେନ୍ଦ୍ରରେ ଥାଏ। ମୁଁ ମନୁଷ୍ୟର ସର୍ବୋତ୍ତମ ଉନ୍ନତି ନିମନ୍ତେ ମାର୍ଗ ପ୍ରଶସ୍ତ କରେ। ହେ ବିଜ୍ଞ ବ୍ୟକ୍ତିଗଣ, ଶୁଣ, ମୁଁ ତୁମକୁ ଶ୍ରଦ୍ଧାର ସହ କହୁଛି। ମୁଁ ସମସ୍ତଙ୍କୁ ବଞ୍ଚି ରହିବା ପାଇଁ ଅନ୍ନ ପ୍ରଦାନ କରେ। ହେଲେ ଯେଉଁମାନେ ମୋତେ ଉପେକ୍ଷା କରନ୍ତି, ସେମାନେ ନଷ୍ଟଭ୍ରଷ୍ଟ ହୋଇଯାଆନ୍ତି। ମୁଁ ଯାହାକୁ ଯୋଗ୍ୟ ବିବେଚନା କରେ, ତାକୁ ଅତୁଳ ବଳବୀର୍ଯ୍ୟର ଅଧିକାରୀ କରେ। ତାହାକୁ ବ୍ରହ୍ମଜ୍ଞାନୀ, ଋଷି ଓ ପ୍ରାଜ୍ଞ ଭାବରେ ପ୍ରତିଷ୍ଠିତ କରେ। ଜ୍ଞାନର ବିଦ୍ୱେଷୀ ବିପରୀତ ଧର୍ମୀ ଲୋକମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ରୁଦ୍ରଗଣଙ୍କୁ ଶକ୍ତିମାନ କରେ। ମୁଁ ପ୍ରାଣୀମାନଙ୍କ ପାଇଁ ସଂଗ୍ରାମ କରେ। ସର୍ବୋଚ୍ଚ ଆସନରେ ମୁଁ ପିତାମାତା ଗୁରୁଜନମାନଙ୍କୁ ସ୍ଥାପନ କରି ସମୁଦ୍ରର ଗଭୀର ଜଳ ମଧ୍ୟରେ ଓ ମହାଶୂନ୍ୟରେ ସମାନ ଭାବରେ ନିଜର ମହିମାରେ ବ୍ୟାପୀ ରହିଥାଏ। ପରମ ପ୍ରୀତିରେ ବିଶ୍ୱର ପ୍ରତିଟି କଣିକାକୁ ଆବୋରି ରଖି ମୁଁ ସର୍ବତ୍ର ଗତିମାନ ଥାଏ। ଦୁଇ ଲୋକ, ଅନ୍ତରୀକ୍ଷ ଲୋକ ଓ ପୃଥିବୀରେ ମୋର ମହତ୍ତମ ଶକ୍ତି ଓ ସ୍ଥିତିରେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣା। ଏହିପରି ଦିବ୍ୟବାଣୀର ପରମ ତତ୍ତ୍ୱ ଏହି 8ଟି ମନ୍ତ୍ରରେ ପ୍ରକାଶିତ। ଆମେ ଜାଣୁ ଯେ ପରମାତ୍ମା ସର୍ବଜ୍ଞ ଓ ସର୍ବଶକ୍ତିମାନ, ହେଲେ ଆମେ ଜୀବାତ୍ମାଗଣ ଅଳ୍ପଜ୍ଞ ଓ ଅଳ୍ପ ଶକ୍ତି ସମ୍ପନ୍ନ। ଆମେ ଉଭୟ ଆମ ହୃଦୟ ଭିତରେ ବିରାଜିତ। ଜୀବାତ୍ମା ନିଜର ଶରୀର, ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଦ୍ୱାରା କର୍ମ କରେ ଓ କର୍ମଫଳ ଭୋଗ କରେ। ପରମାତ୍ମା ସାକ୍ଷୀ ରୂପରେ ଥାଇ ତାହା ନିରୀକ୍ଷଣ କରନ୍ତି ଓ କର୍ମଫଳ ପ୍ରଦାନ କରନ୍ତି। ଆଜିର ଏହି ମନ୍ତ୍ରଗୁଡ଼ିକ ନିତ୍ୟ ପାଠ କରିବା ସହିତ ଆମେ ଚିନ୍ତନ ମନନ କରି ତାହାର ଆଦର୍ଶରେ ନିଜର ମନ, ବାଣୀ ଓ କର୍ମକୁ ଅଧିକରୁ ଅଧିକ ଉନ୍ନତ କରିପାରିବା, ଉଜ୍ଜଳ କରିପାରିବା। ଓମ୍। ଆସନ୍ତୁ ଏବେ ଏହି ସୂକ୍ତର ସ୍ୱରୂପ ଦର୍ଶନ କରିବା। ଋଗ୍ବେଦ ଦଶମ ମଣ୍ଡଳ 125ତମ ସୂକ୍ତ, ଋଷି ବାଗମ୍ଭୃଣୀ, ଦେବତା ବା ପ୍ରତିପାଦ୍ୟ ବିଷୟ ଆତ୍ମା। ମନ୍ତ୍ର ଗୁଡ଼ିକ ଏହିପରି। ଓମ୍ ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈଃ ଅହಂ ମିତ୍ରାବରୁଣୋ ଭବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭ। ଓମ୍ ଅହಂ ସୋମମାହନସं ବିଭର୍ମ୍ୟହं ତୁଷ୍ଟାରମୁତ ପୂଷଣं ଭଗम् ଅହಂ ଦଧାମି ଦ୍ରବିଣं ହବିଷ୍ମତେ सुप्राव्ये यजमानाय सुन्वते। ॐ अहं राष्ट्रसङ्गमनि वसूनां चिकितुषी प्रथमा यज्ञानां तां मां देवा विदधुः पुरुत्र भूरिस्थात्रं भूर्यवेशयन्तीम्। ॐ मया सो अन्नमत्तीयो विपश्यति यः प्राणिति य ईं शृणोत्युक्तम् अमन्तवो मां तवपक्ष्यन्ति श्रुतिश्रुतश्रद्धिवं ते वदामि। ॐ अहमेव स्वयमिदं वदामि ज्येष्ठं देवेभिरुतमानुषेभिः यं कामये तं तमुग्रं कृणोमि तं ब्रह्माणं तं ऋषिं तं सुमेधाम्। ॐ अहं रुद्राय धनुरातनोमि ब्रह्मद्विषेश्वरवे हन्तवाौ। अहं जनाय समदं कृणोम्यहं द्यावा पृथिवी आविवेश। ॐ अहं सुवे पितरमस्य मूर्धन्मम योनिरप्सन्तः समुद्रे ततो वितिष्ठे भुवनान् विश्योतामों द्यां वर्ष्मणोपस्पृशामि। ॐ अहमेव वात इव प्रवाम्यारभमाण भुवनानि विश्वा परो दिवा पर एना पृथिव्येतावती महिना सम्बभूव। ॐ शान्तिः शान्तिः शान्तिः।